ଆନ୍ଧ୍ରପ୍ରଦେଶ ଉପକୂଳ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 16ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସମସ୍ତ ଉପକୂଳ ଜିଲ୍ଲା ସମେତ କେନ୍ଦୁଝର, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ ଓ ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ସମୟ ମଧ୍ୟରେ ରାଜଧାନୀ ଭୁବନେଶ୍ୱର କିଛି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ରାଜଧାନୀର କିଛି ସ୍ଥାନରେ ବର୍ଷା ଆଜିଠାରୁ ହିଁ ଅନୁଭୂତ ହେଉଛି, ଅନ୍ୟ କେଉଁ ସବୁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି?
ଦେଖନ୍ତୁ ଏରିନା, ଆଗାମୀ 24 ଘଣ୍ଟା ମଧ୍ୟରେ ବା 2 ଦିନ ଭିତରେ ବର୍ଷା ବିଭିନ୍ନ ଜାଗାରେ ଯେଉଁ 16ଟି ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଥିରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଯାହା ଭିତରେ ମଧ୍ୟ ଖୋର୍ଦ୍ଧା ମଧ୍ୟ ଆସୁଛି। ଯେଉଁ ସକାଳୁ ଯଦି ଦେଖିବା, ଆଜି ସକାଳୁ ମଧ୍ୟ ବର୍ଷା ଅନୁଭୂତ ହୋଇଛି। ଯେଉଁ ସକାଳୁ ମଧ୍ୟ ବର୍ଷା ହୋଇଛି, ଭୁବନେଶ୍ୱରର କିଛିଟା ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଯଦି ବାକି ଆଉ ଯେଉଁ 16ଟା ଜିଲ୍ଲା କଥା କହିବା, ଯେଉଁ 2 ଦିନ ଭିତରେ ଏଇ ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଯେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହୋଇପାରେ। ଆଉ ଯେଉଁ ବାକି ଜିଲ୍ଲା ଗୁଡ଼ିକ ରହିବ, କିଛିଟା ଜିଲ୍ଲାରେ କମ୍ ବର୍ଷା ରହିବ। କିନ୍ତୁ ଏ ଯେଉଁ ଆସନ୍ତା 2 ଦିନ ପରେ ଯେଉଁ ଲଗାତାର ବର୍ଷା ରହିବ, ଯେଉଁ ତାପରେ ପାଗ ଶୁଖିଲା ରହିବ, ଆକାଶ ମଧ୍ୟ ନିର୍ମଳ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏହାଛଡ଼ା ଯେ ଦେଖାଯିବ ଯେ ଯେଉଁ ବର୍ଷାର ମାତ୍ରାଟା ଯେଉଁ ଏବେ ଯେଉଁ ଟିକେ କମିଥିଲା, ଯେଉଁ ଶୁଖିଲା ପାଗ ଥିଲା, ଯେଉଁ ଗୁଳୁଗୁଳି ଲାଗି ରହିଥିଲା, ଏଇ ଯେଉଁ ବର୍ଷାଟି ହେବ, ଯେଉଁ 16ଟି ଜିଲ୍ଲାରେ ବର୍ଷା ରହିବ, ଏହା ନିହାତି ଭାବରେ ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଦେବ। ତାପରେ ଯଦି କୁହାଯିବ ଯେଉଁ 2 ଦିନ ପରେ ଯେଉଁ ଶୁଖିଲା ପାଗ ରହିବ, ମୌସୁମୀ ର ସେତିକି ଆଉ ପ୍ରଭାବ ରହିବନି, ଯେ ପାଗ ଶୁଖିଲା ରହିବ, ଆକାଶ ମଧ୍ୟ ଠିକ୍ଠାକ୍ ରହିବ। ଯେମିତି ଯେଉଁ ଖରା ଯେଉଁ ହେଉଥିଲା, ଯେଉଁ ମାତ୍ରାରେ ଯେଉଁ ଗରମ ଗୁଳୁଗୁଳି ବୃଦ୍ଧି ପାଉଥିଲା, ତାହା ମଧ୍ୟ ଟିକେ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଯେଉଁ ଜିଲ୍ଲା ଗୁଡ଼ିକ କଥା ଆମେ କହିବା, ଯେଉଁଗୁଡ଼ାକରେ ଆମର ଯେଉଁ କୁହାଯାଇଛି ଯେ ଯେଉଁ ବର୍ଷା ହେବାର ରହିଛି ବୋଲି, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ ଆଦି ଜିଲ୍ଲାରେ ଯେଉଁ ଝଡ଼ ତୋଫାନ ଜନିତ ବର୍ଷା ହୋଇପାରେ। ମାନେ ଯଦି କହିପାରିବା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଯେଉଁ ଘୂର୍ଣ୍ଣିଝଡ଼ ମଧ୍ୟ ହେବାର ସମ୍ଭାବନା ରହିଛି। ଏଥିସହିତ ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ ଓ ଜଗତସିଂହପୁର ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଆଇଏମଡି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଭଳି ଆପଣ ସୂଚନା ଦେଉଛନ୍ତି ଅରୁନ୍ଧତୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କିଛି ସ୍ଥାନରେ। ଏଥିପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହାର ପ୍ରଭାବରେ ରାଜଧାନୀର କିଛି ସ୍ଥାନରେ ଆଜିଠାରୁ ହିଁ ବର୍ଷା ଆରମ୍ଭ ମଧ୍ୟ ହୋଇଯାଇଛି।